ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଜନପ୍ରତିନିଧି ବିରୋଧ। ଗତକାଲି ସଭାଗୃହରୁ ବୟକଟ କଲେ ସରପଞ୍ଚମାନେ ଓ ସମିତି ସଭ୍ୟ ସଭ୍ୟାମାନେ। ସରକାର ଓ ସ୍ଥାନୀୟ ପ୍ରଶାସନକୁ ବର୍ଷିଲେ ଜନପ୍ରତିନିଧି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ସୀମାନ୍ତ ବନ୍ଧୁଗାଁ ବ୍ଲକରେ। ଆଜି ପରବ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତୁତି ବୈଠକ ସ୍ଥାନୀୟ ବ୍ଲକର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଜିନ୍ନ ହକ୍କା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଯୋଗ ଦେଇଥିଲେ। ଏହି ବୈଠକରେ ପୂର୍ବତନ ସାଂସଦ ଉପସ୍ଥିତିରେ ହିଁ ଉପସ୍ଥିତ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ବୈଠକକୁ ବୟକଟ କରି ବାହାରକୁ ଚାଲି ଆସିଥିଲେ। ଏହା ସହିତ କିଛି ଜନପ୍ରତିନିଧି ବିରୋଧ କରି ସଭାରେ ଉପସ୍ଥିତ ହୋଇନଥିବା କଥା ଦେଖିବାକୁ ମିଳିଛି। ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱ ମିଳୁନଥିବାରୁ ବିକାଶ କାମ ଦଳଭିତ୍ତିକ ଚୟନ ହେଉଛି ବୋଲି ମତ ରଖିଥିଲେ। ସୂଚନା ମୁତାବକ, ବିନା ଅନୁମୋଦନରେ ପ୍ଲାନ୍ ଅଫ୍ ଆକ୍ସନ ପଞ୍ଚାୟତ ସମିତି ପକ୍ଷରୁ ଦିଆଯାଇଛି। ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ଓ ବିକାଶମୂଳକ କାମଟିକୁ ବିନା ପଲ୍ଲୀ ସଭାରେ କିପରି ଆମୋଦନ କରାଯାଉଛି ବୋଲି ଉକ୍ତ ବୈଠକରେ ପ୍ରଶ୍ନ କରିଥିଲେ ଜନପ୍ରତିନିଧି। ବିନା ଜନପ୍ରତିନିଧିରେ କିପରି କାମ ଚୟନ କରାଗଲା, ଏହା ଏକ ସାମ୍ବିଧାନିକ ବିରୋଧ ବୋଲି ବର୍ଷିଲେ। ଆମ୍ଭେ ପରବ ପାଇଁ ବିରୋଧ ନାହିଁ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଏପରି ଭୁଲ ହୋଇଥିଲେ ମଧ୍ୟ ବିରୋଧୀ କଂଗ୍ରେସ ଓ ବିଜେପି ଦଳର କର୍ମୀ ଓ ନେତାମାନେ କାହିଁକି ବୈଠକକୁ ସମର୍ଥନ କରିଛନ୍ତି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିବା ଶୁଣିବାକୁ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ପାଣ୍ଠି ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିଲେ ହେଁ ଏହା ଦଳିଆ ଭିତ୍ତିକ ଭାବେ ନ କରନ୍ତୁ, ପଞ୍ଚାୟତର ବିକାଶ ଦିଗରେ କାମ କରିବା ଉଚିତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମିନିଆକ, ବିଡିଓ ଅବିନାଶ ବିଶ୍ୱ ସେଠୀ, ତହସିଲଦାର ସୋନାଲି ପାତ୍ର, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବ୍ଲକ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ସଭାପତି ଡି ଏଙ୍କାଟି ସରୋଜ ପାତ୍ର, ଦୁର୍ଯ୍ୟୋଧନ ନାଗ ମକର ଏବଂ ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପେଡ଼ିକା ବର୍ଷର ପୋଲିସ ସରପଞ୍ଚ।
ଆଉ ଉଦ୍ଦେଶ୍ୟରେ କ'ଣ କହୁଛ?
ସାର୍, ଦେଖନ୍ତୁ ସାର୍, ଆମ ବନ୍ଧୁଗାଁ ବ୍ଲକରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ପରବ ମିଟିଂ ଥିଲା। ଦୁଇଟା ଯାକ ଏକାଥରେ ଆଟାଚ୍ କରିକିନା କରୁଥିଲେ। ଯେହେତୁ ପରବ ପାଇଁ ଆମର ପରମ୍ପରା, ପରବ ହେଉଛି ଆମର ପରମ୍ପରା, ସଂସ୍କୃତି ସବୁ। ଆମେ ଏକାଠି ହେଇ ସବୁ ଆମକୁ ପରବ କରିବାକୁ ବହୁତ ଇଚ୍ଛା ଆଶା ପ୍ରକାଶ କରୁଥିଲୁ। କିନ୍ତୁ ଗୋଟେ ଜିନିଷ ଆମର ମାନେ ମନ ଊଣା ହେଲା କ'ଣ ବୋଲେ, ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଟା ସରକାର ତିଆରି କରିକି ଆମକୁ ପଠେଇଥିଲେ, ସେଟାକୁ ଆମେ ଗତ 2 ମାସ 3 ମାସ ଆଗରେ ଗାଁରେ ଆମେ ନିଜେ ଗାଁ ଗାଁ ବୁଲିକି ଆମ ପୋଲିସ ସଭା କରିକି ଯେଉଁ ପ୍ରୋଜେକ୍ଟଟା ଦେଇଥିଲୁ, ସେ ପ୍ରୋଜେକ୍ଟଟା କିନ୍ତୁ ଆମେ ଯେବେ ପ୍ରୋଜେକ୍ଟ ନ ଆସିକି ସେ ପ୍ରୋଜେକ୍ଟ ପୁରା ଚେଞ୍ଜ ହେଇକି ଆଉ ଏବେ ଆଣିକି ଆମକୁ ଦେଖାଉଛନ୍ତି କି ଏଇ ପ୍ରୋଜେକ୍ଟଟା ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ବୋଲିକି। ହେଲେ ଆମେ ସେଇଟା ଦେଖିଲା ପରେ ଆମକୁ ଟିକେ ବହୁତ କଷ୍ଟ ଲାଗିଲା। ଯେହେତୁ ଆମେ ସବୁ ଜାଗାରେ ଗାଁ ଗାଁ ବୁଲି ବୁଲିକି ଆମେ ନିଜେ ସେଇଟା ବା ଆକ୍ସନ୍ ପ୍ଲାନ୍ କରିକି ଦେଇଥିଲୁ ଆମେ। ସେଥିପାଇଁ ବୋଲି ଆଜି ଆମେ ମିଟିଂ ବୈଠକରେ ଆଜି ଯାଇକି ବସିଲୁ। ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଲୋଚନା ଯେତେବେଳେ ହେଲା, ସେତେବେଳେ ଆମେ ସିଧାସଳଖ ବିରୋଧ କରିକି ଆମେ ମିଟିଂରୁ ବୈଠକ କରିକି ଆମେ ଇଏ କରିକି ଆମେ ପଳେଇ ଆସିଲୁ।
ପ୍ରେଣ୍ଟା ପ୍ରଦୀପ କୁମାର, ମୁଁ ନୀଲାବତୀ ଜିପିର ସମିତି ମେମ୍ବର। ଆଉ କାଲି ଯେଉଁ ଆମ ଚିଠି ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମିଟିଂ ପାଇଁ ଡାକିଥିଲେ, ତାହିଁରେ ଦୁଇଟା ଟପିକ୍ ନେଇ ମିଟିଂ ହେଇଥିଲା। ଗୋଟିଏ ହେଉଛି ପର୍ବ ବିଷୟରେ, ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶାରେ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ପ୍ରତ୍ୟେକ ଜିପିକୁ 50 50 ଲକ୍ଷ ଟଙ୍କା ଦେଇ ଡେଭଲପ୍ ଉନ୍ନୟନ କାମ ପାଇଁ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରୋଜେକ୍ଟ ଆମେ ଦେଇଛୁ, ଯେଉଁ ପଲ୍ଲୀ ସଭା ଗ୍ରାମ ସଭାରେ ଯେଉଁ ପ୍ରୋଜେକ୍ଟଟା ଦେଇଛୁ, କିନ୍ତୁ ସେଇ ପ୍ରୋଜେକ୍ଟଟା ଆସିନି। ଆଉ ତାଙ୍କ ଯେଉଁ ଅଫିସର ଅଛନ୍ତି, ତାଙ୍କ ପାଇଁ ସେ କାମ ରଖିକି ଯେଉଁ କାମ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଯେଉଁ କାମ ଆକ୍ସନ୍ ପ୍ଲାନ୍ ରଖିଛୁ, ସେ କାମଟା ଆସିନି। ଆଉ ଏଇଥିପାଇଁ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧ କରୁଛୁ। ଆମକୁ ଲୋକ ଭୋଟ ଦେଇ ଜିତି ଜିତି।
ମୋର ନାଁ ହେଉଛି ରୁଦ୍ର ଜାକାତ, କୁମ୍ଭାରପୁଟ ସରପଞ୍ଚ ଆଉ ବନ୍ଧୁଗାଁ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ମିଟିଂ ରଖିଥିଲେ ଆମର ବନ୍ଧୁଗାଁ ବ୍ଲକରେ, ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା, ତା ସହିତ ପରବ ମିଟିଂଟା ରଖିଥିଲେ। ସେ ମିଟିଂରେ ଆମ ଓଡ଼ିଶା ନବୀନ ଓଡ଼ିଶା ଫାଷ୍ଟ ଉଠେଇଲେ ଆଉ ସେଟାକୁ କହିଲେ ସମସ୍ତଙ୍କର ଉନ୍ନତି ପାଇଁ, ଗାଁର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ବୋଲିକି ନାଇକି 50 ଲକ୍ଷ ଆସିଛି ବୋଲିକି। କିନ୍ତୁ ପଞ୍ଚାୟତର ଡେଭଲପମେଣ୍ଟ କେଉଁ ହିସାବରେ ହେବ ଆଜ୍ଞା? କାହିଁକି ନା ସରପଞ୍ଚ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ସରପଞ୍ଚ ପ୍ରତ୍ୟେକ ଗାଁର ସମସ୍ୟା ଜାଣିଛନ୍ତି। ସେ ସମସ୍ୟାକୁ ଆକ୍ସନ୍ ପ୍ଲାନ୍ରେ ନାଇକି ସେ ସମସ୍ୟାର ପ୍ରୋଜେକ୍ଟ ନ ଆସୁନୁ ଅଲଗା ଅଲଗା ଗାଁର ଯେଉଁ ଗାଁରେ କି ନାଇକି ଡବଲ ଡବଲ କାମ ଆସିଛି। ଆଉ ଆମ ଜିପିରେ, ଖାସ କରି ଆମର କୁମ୍ଭାରପୁଟ ଜିପିରେ ପାଞ୍ଚଟା ଗାଁରେ ସେ ଆକ୍ସନ୍ ପ୍ଲାନ୍ରେ ନାଁ ନାହିଁ। ତେଣୁକରି ନାଇକି ସେ ଇଏ ପ୍ରୋଜେକ୍ଟ ଯିଏ ଦେଲା ତାଙ୍କୁ ଆମେ ବିରୋଧ କରୁଛୁ। ଆଉ ନବୀନ ଓଡ଼ିଶା ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ଡେଭଲପମେଣ୍ଟ ପାଇଁ ଦେଇଛି, ପଞ୍ଚାୟତର ଉନ୍ନତି ପାଇଁ ଦେଇଛି। କିନ୍ତୁ ସେଇ ଉନ୍ନତି କାମ ଯେଉଁ ଜାଗାରେ କାମ ହେବାର ଅଛି, ସେ ଜାଗାରେ କାମ ହେଲେ ଆଉ ପ୍ରତ୍ୟେକ ଗାଁକୁ, ମୋର କହିବା ଉଦ୍ଦେଶ୍ୟ, ପ୍ରତ୍ୟେକ ଗାଁକୁ କାମ ଯେମିତି ପହଞ୍ଚିବ ଆଉ ପ୍ରତ୍ୟେକ ଗାଁ ଡେଭଲପମେଣ୍ଟ ହେବ। ଆଉ ଆମର ଗାଁରେ, ଆମ ଜିପିରେ ଅଛି ଆମର 11 ଗୋଟି ଗାଁ। ସେ 11 ଗୋଟି ଗାଁରୁ କିନ୍ତୁ ଚାରିଟା ଗାଁରେ ସବୁ କାମ ଅଛି, ବାକି ଗାଁରେ ନାହିଁ କି କିଛି ନାହିଁ। ତେଣୁକରି ମୁଁ ବିରୋଧ କରୁଛି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଆମ କୁମ୍ଭାରପୁର ଜିପିରେ ପ୍ରତ୍ୟେକ ଗାଁରେ ଡେଭଲପ ହଉ, ପ୍ରତ୍ୟେକ ଗାଁରେ କାମ ପାଉ, ପ୍ରତ୍ୟେକ ଲୋକ ନାଇକି ଡେଭଲପ ପାଆନ୍ତୁ। ଏଇ ବିଷୟ ନେଇକି ନାଇକି ଆମେ ଯେଉଁ ପରବ ଇଏ କଲୁ, ସେ ସେଠିରୁ ପରବକୁ ନାଇକି ଆମେ ବିରୋଧ କରୁନୁ। ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ପରବ ହେଉଛି ମୁଖ୍ୟ ପରବ, ଆଉ ସେ ପରବକୁ ନାଇକି ଆମେ ବି ସାମିଲ ହବୁ ଆଉ ପରବକୁ ନାଇକି ଆମେ ବି ପାଳିବୁ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଆକ୍ସନ୍ ପ୍ଲାନ୍ ଯେଉଁଟା ଅଛି, ସେଟା ଚେଞ୍ଜ କରାଯାଉ। ଏଇଟା ଆମର ବିରୋଧ କରିକି ଆମେ ମିଟିଂରୁ ଉଠିକି ପଳାଇ।
ହେଉଛି ପେଦଲଡ଼ା ଜିପିରୁ ଆସିଛି ଆଜ୍ଞା, ପେଦଲଡ଼ା ସରପଞ୍ଚ। ମୁଁ ଆସିଥିଲି ଯେ ଆଜି ଆମର ଯେଉଁ ପର୍ବ ଇଏ ପାଇଁ, ମାନେ ଆମ ପର୍ବ ମୋ ଓଡ଼ିଶା ନବୀନ ଓଡ଼ିଶା ମିଟିଂ ପାଇଁ ଆସିଥିଲୁ। ହେଲେ ମୋ ଓଡ଼ିଶା ନବୀନ ଓଡ଼ିଶା ମିଟିଂଟା ଶୁଣିଲୁ। ତା ଭିତରେ କ'ଣ ହେଲା ଯେ ମୋ ଓଡ଼ିଶା ନବୀନ ଓଡ଼ିଶା ଯେ 50 ଲକ୍ଷ ଟଙ୍କା ଆସିଛି, ଏ 50 ଲକ୍ଷ ଟଙ୍କା ହେଉଛି କେଉଁ କେଉଁ ଗାଁକୁ କେଉଁଠି ଆମେ ଯେତିକି ଯେଉଁ ଇଏରେ ଆମେ ଆମର ଆଲୋଚନାରେ ଆମେ ରଖିଥିଲୁ, ସେଇ ସବୁ ଆମ ଆଲୋଚନାରେ ହେଇନି, ହେଇପାରିନି। ଏଇଟା ହେଉଛି ସବୁ ଅଫିସରମାନଙ୍କର ସବୁ ଇଏ ଚାଲୁଛି, ସବୁ ଆମର ପିଓ, ଜିଆର୍ସି ଏମିତି ସବୁ ଲାଇନ୍ରେ ଗାଇଡ଼ଲାଇନ୍, ଅଫିସର ଲାଇନ୍। ହେଲେ ଆମର ମନ ଇଚ୍ଛାରେ ଯଦି ଆମେ ହେବୁ ନା, ଆମେ ଲୋକ ପ୍ରତିନିଧି, ଲୋକ କ'ଣ ଖରାପ ଭାବେ ଆମକୁ କୁହନ୍ତୁ? ଆମକୁ କ'ଣ ଖରାପ ଭାବେ? ଏବେ ବର୍ତ୍ତମାନ ମୁଁ ନିଜେ ଦେଖିଛି, ଆଜି ମୋର ଲିଷ୍ଟଟା ପାଇଥିଲି, ସେଇ ଲିଷ୍ଟରେ ମୁଁ ଦେଖିଛି ଆଜ୍ଞା, ଦୁଇଟା ଗାଁକୁ ଆସିନା ଆଜ୍ଞା ବିଲକୁଲ। ସେ ଲୋକ କ'ଣ କରିବେ ଆଜ୍ଞା? ଦରକାର ପଡ଼ିଲେ ଆମକୁ ହାଣିଦେବେ। ଆମେ ଲୋକଙ୍କ ସହିତ ସବୁବେଳେ ଗାଁ ଗହଳିରେ ସବୁ ରାତି ଦିନ ଆମେ ବୁଲିବୁ, କିନ୍ତୁ ଏମାନେ ବୁଲିବେ କି? ଏମାନେ କ'ଣ ଜାଣିବେ କି? କିଛି ଜାଣିପାରିବେ ନା। ଅଫିସିଆଲ ତାଙ୍କର କାମରେ ରହିଥିବେ, ତାଙ୍କ ଘରେ ସାଙ୍ଗେ ବସିଥିବେ। ହେଲା, ଆମେ ଲୋକଙ୍କ ପାଖରେ ପ୍ରତି ସମୟରେ ରାତି ଦିନ ଖରା ଏମିତି ଯାଉଥିବୁ, ଆମ ଜାଗାରେ କାହିଁକି ପ୍ରୋଜେକ୍ଟଟା ପହଞ୍ଚି ନାହିଁ, 50 ଲକ୍ଷର ପ୍ରୋଜେକ୍ଟ ବୋଲିକରି ଆମକୁ ପଚାରିବେ, ଆମ ଉପରେ ବିରୋଧ କରିବେ। ଏତିକି ମୁଁ କହୁଛି। ସେ ପର୍ବକୁ ସମର୍ଥନ କରୁଛୁ, କିନ୍ତୁ ପର୍ବକୁ ଆମର କିଛି ଇଏ ନାହିଁ। ଆମର ପର୍ବ ହେଉଛି ଓଡ଼ିଶା ରାଜ୍ୟ ଲୋକବାସୀଙ୍କର ପାରମ୍ପରିକ ପର୍ବ। ସେଇ ପର୍ବରେ ଆମେ ଇଏ କରିବୁ। କିନ୍ତୁ ଆମର ମେନ୍ ହେଲା ଆମର ଏଇ ଯେଉଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଡାଇରେକ୍ଟରେ ସରକାର ଦେଲେ ପଞ୍ଚାୟତକୁ, ସେଟା ପ୍ରତ୍ୟେକ ସରପଞ୍ଚଙ୍କ ଅଣ୍ଡରରେ ହେବାର ଅଛି। ଆଉ ବିନା ଇଏରେ ହେବ ଆଉ ମଝିରେ କ'ଣ ଗଳତି କରିବ ବେଳେ ଆମେ ସେ ଇଏକୁ ଇଣ୍ଟରେଷ୍ଟ କରିବୁ ନାହିଁ, ମାନେ ତା ଭିତରେ ଆମେ ମୁଣ୍ଡ ଦେବୁନି। ଏକ ଆମ ଉପରେ ଆଉ କିଏ ମୁଣ୍ଡ ଦେବାର ଇଏ ନାହିଁ। କାହିଁକି ଆମେ ଲୋକଙ୍କ ସହିତ ମିଶିବୁ, ଲୋକଙ୍କ ମନ ଖୁସି ସହିତ ଆମେ କାମଟା ରଖିବୁ। ସେଇଟା ପାଇଁ ଆମେ ଆଜି ମୁଁ ମାନେ ଆସିଥିଲି।